ମାନେ ପୁରାପୁରି ଭାବରେ ରଙ୍ଗାୟିତ କରିଦେବେ ବିଜେପିର ରଙ୍ଗରେ ସମଗ୍ର ଓଡ଼ିଶା ରାଜ୍ୟକୁ। ଇଏ
ବିଧାୟକ ମାନଙ୍କର ଯୋଉ କ୍ୱାର୍ଟର ରହୁଛି, ସେଗୁଡ଼ିକର ମଧ୍ୟ ରଙ୍ଗ ପରିବର୍ତ୍ତନ।
ବିଧାୟକ ମାନେ ବିଭିନ୍ନ ଦଳରୁ ସେମାନେ ଆସିଛନ୍ତି। ବିଜୁ ଜନତା ଦଳରୁ ଆସିଛନ୍ତି ବା ଭାରତୀୟ ଜନତା ପାର୍ଟିରୁ ଆସିଛନ୍ତି, କଂଗ୍ରେସ ଦଳରୁ ଆସିଛନ୍ତି, କମ୍ୟୁନିଷ୍ଟ ଦଳରୁ ଆସିଛନ୍ତି। କିନ୍ତୁ ଯେହେତୁ ସରକାରୀ କ୍ୱାର୍ଟର, ଯେ ଯୋଉ ମାନସିକତା ସେ ନେଇଛନ୍ତି ଯେ ସମସ୍ତଙ୍କ ମନରେ ବିଜେପି ଭରିଦେବା ପାଇଁ, ଜବରଦସ୍ତ ବିଜେପି ହବା ପାଇଁ କରିବା ପାଇଁ ଯୋଉ ମାନସିକତା ସେ ରଖିଛନ୍ତି, ସେଇ ମାନସିକତାରେ ସରକାରୀ କ୍ୱାର୍ଟରକୁ ଯେତେବେଳେ ବଦଳାଉଛନ୍ତି, ସେତେବେଳେ ସରକାରୀ କ୍ୱାର୍ଟର ହଉଛି ବିଧାୟକ ମାନଙ୍କର କ୍ୱାର୍ଟର, ତାକୁ ମଧ୍ୟ ବଦଳାଉଛନ୍ତି। ଏହାର ବହୁତ ଭାବରେ ପ୍ରତିକ୍ରିୟା ହବ, ସାରା ରାଜ୍ୟରେ ପ୍ରତିକ୍ରିୟା ହବ। ଏଇ ଯୋଉ ବର୍ତ୍ତମାନ ଓଡ଼ିଶା ରାଜ୍ୟର ବିକାଶର ଚିନ୍ତା ନ କରି ତାକୁ ଯୋଉ ବିନାଶର ବ୍ୟବସ୍ଥାରେ କେବଳ ନିଜର ଦଳୀୟ ବ୍ୟବସ୍ଥା ଭିତରକୁ ଟାଣି ନେଇଛନ୍ତି, ସେଥିରେ ବହୁତ ଅସୁବିଧା ହବ। କାରଣ ଆରମ୍ଭ କରିଛନ୍ତି ତୃଣମୂଳ ସ୍ତରରୁ, ଛାତ୍ରଛାତ୍ରୀ ମାନଙ୍କ ପାଖରୁ ୟାକୁ ଆରମ୍ଭ କରିଛନ୍ତି ଏବଂ ରାଜ୍ୟ ସ୍ତରରେ ୟାକୁ କାର୍ଯ୍ୟକାରୀ କରିବା ପାଇଁ ଏକ ରୁଗ୍ଣ ମାନସିକତା ଭାରତୀୟ ଜନତା ପାର୍ଟି ଭିତରେ ରହିଛି, ଯୋଉ ମାନସିକତାକୁ ନେଇକି ଏ କାର୍ଯ୍ୟ ସେମାନେ କରୁଛନ୍ତି, ଜବରଦସ୍ତି କରିକି ସମସ୍ତଙ୍କୁ ବିଜେପି ମୁହାଁ କରିବା ପାଇଁ। ନାଇଁ, କିଏ ବର୍ତ୍ତମାନ ସୁଦ୍ଧା ସେମିତି କିଛି ଚର୍ଚ୍ଚା ହେଇନି। କିନ୍ତୁ ଯେତେବେଳେ ଗୋଟେ ସରକାର ଭାରତ ବର୍ଷରେ ଯୋଉ ଡବଲ ଇଞ୍ଜିନ ସରକାର ଯାହାକୁ କହୁଛନ୍ତି, ବିଶେଷ ଭାବରେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର, ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର, ଏବଂ କେନ୍ଦ୍ର ଯେଉଁଭଳି ଭାବରେ ଏଠି ଗୋଟେ ଖଣି ବ୍ୟବସ୍ଥାରେ ମାନ୍ୟବର ସୁପ୍ରିମକୋର୍ଟ ନିଷ୍ପତ୍ତି କଲା ଯେ ରାଜ୍ୟମାନେ ଯୋଉ ଟିକସଟାକୁ ଆଦାୟ କରିବା ପାଇଁ, ଏବଂ ସେ ଟିକସରେ ଆଦାୟରେ ଓଡ଼ିଶା ରାଜ୍ୟ କେବଳ ଉପକୃତ ହେବ 1.5 ଲକ୍ଷ କୋଟି ଟଙ୍କା। କିନ୍ତୁ ଓଡ଼ିଶା ରାଜ୍ୟ ଯେତେବେଳେ ଉପକୃତ ହେବ, ଓଡ଼ିଶାରେ ଗୋଟେ ସାନ ଇଞ୍ଜିନର ସରକାର ଚାଲିଛି, ସେଟା ହେଲା ଭାରତୀୟ ଜନତା ପାର୍ଟିର ସରକାର। ସେଠି କେବଳ ଓଡ଼ିଶା ପାଇଁ ନୁହେଁ, ସମଗ୍ର ଭାରତ ବର୍ଷରେ ଇଏ ଯୋଉ ଖଣି ବାବଦରେ ଯୋଉ ଅର୍ଥର ଉପାର୍ଜନ କରିବ ସରକାର, ସେ ବ୍ୟବସ୍ଥାକୁ କେନ୍ଦ୍ର ସରକାର କେବଳ ତା ନିୟନ୍ତ୍ରଣରେ ରଖିବ। କାରଣ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲା ଯେ ରାଜ୍ୟ ରାଜ୍ୟର ଖଣିର ଯୋଉ ଟିକସ ବ୍ୟବସ୍ଥାକୁ ରାଜ୍ୟ ରଖିବା ପାଇଁ। କିନ୍ତୁ ତାକୁ ପୁଣି ଡବଲ ଇଞ୍ଜିନ ସରକାର ଥାଇକି କେନ୍ଦ୍ର ସରକାର, କେନ୍ଦ୍ରରେ ନରେନ୍ଦ୍ର ମୋଦୀଙ୍କ ସରକାର ପୁଣି ଥରେ ସୁପ୍ରିମକୋର୍ଟକୁ ଗଲେ, ତାକୁ ଆଉ ଥରେ ଅପିଲ କଲେ ଯେ ନା, ଏଇଟାକୁ କେନ୍ଦ୍ର ରଖିବ, ରାଜ୍ୟକୁ ଇଏ ବ୍ୟବସ୍ଥା ହସ୍ତାନ୍ତର କରାଯିବନି, ରାଜ୍ୟ କରିପାରିବନି। ଆମେ ସମସ୍ତେ ନିଶ୍ଚିତ ଭାବରେ କୃତଜ୍ଞ ହବା, ବିଶେଷ ଭାବରେ ଓଡ଼ିଶାବାସୀ। 1.5 ଲକ୍ଷ କୋଟି ଟଙ୍କା ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ଅପିଲ କଲା ପରେ କେନ୍ଦ୍ର ସରକାର, ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ନିଷ୍ପତ୍ତି ନେଲା ଯେ ନା, ରାଜ୍ୟର ଅର୍ଥ ରାଜ୍ୟ ଆଦାୟ କରିବ, ସେତେବେଳେ ଆଉ କେନ୍ଦ୍ର ସରକାର ଆଉ ଥରେ ଏ ରାଜ୍ୟବାସୀଙ୍କ ବିରୁଦ୍ଧରେ ଯାଇପାରିବନି, ଆମେ 1.5 ଲକ୍ଷ କୋଟି ଟଙ୍କାର ଉପକୃତ ହବା। ତେଣୁ ଏ ବ୍ୟବସ୍ଥାକୁ ଯଦି ଆଧାର କରାଯାଏ, ତାହେଲେ ନିଶ୍ଚିତ ଭାବରେ ଆପଣ ଅନୁଭବ କରିବେ କେନ୍ଦ୍ର ଆଉ ରାଜ୍ୟ, କେନ୍ଦ୍ର ସରକାର ଚାହାନ୍ତି ନାହିଁ, କେନ୍ଦ୍ରର ବିଜେପି ସରକାର ଚାହେଁନି ରାଜ୍ୟର ବିକାଶ ହଉ, ଓଡ଼ିଶାର ବିକାଶ ହଉ। ତେଣୁ ସେ ଦୃଷ୍ଟିରୁ ବିଜୁ ଜନତା ଦଳ କଣ ଚିନ୍ତା କରିବ, କଂଗ୍ରେସ ଦଳର ହାଇକମାଣ୍ଡ କଣ ନିଷ୍ପତ୍ତି କରିବେ, ସେଟା ଉପର ସ୍ତରର କଥା, ମୁଁ ତା ଉପରେ କିଛି ମତାମତ ଦେଇପାରିବିନି। ଯଦି ରାଜ୍ୟ ସ୍ୱାର୍ଥ ପାଇଁ ସମସ୍ତେ ଏଇ ଯୋଉ ବିଜେପି ଯୋଉ ମାନସିକତା ନେଇଛି, ଏଠୁ 1.5 ଲକ୍ଷ କୋଟି ଟଙ୍କା ବର୍ଷକୁ ଛଡେଇ ନେବାର ନିଷ୍ପତ୍ତି ନେଇଥିଲା, ଯାହାକୁ ମାନ୍ୟବର ସୁପ୍ରିମକୋର୍ଟ ଦ୍ୱିତୀୟ ଥର ନାକଚ କଲେ ସେମାନଙ୍କର ଆବେଦନକୁ। ଠିକ ସେଇଭଳି ଭାବରେ ଯଦି ସେସବୁକୁ ଆଖି ଆଗରେ ରଖି ଯୋଉଭଳି ଭ୍ରଷ୍ଟାଚାର, ଦୁର୍ନୀତି ଯୋଉଭଳି ବଢି ବଢି ଚାଲିଛି ଏବଂ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଯାଇଛି, ତେଣୁ ରାଜ୍ୟକୁ ମଜବୁତ କରିବା ପାଇଁ ଯଦି ସମସ୍ତେ ମିଶିକି ଏକାଠି କାମ କରିବାର ନିଷ୍ପତ୍ତି କରିବେ, ତାକୁ କଂଗ୍ରେସ ହାଇକମାଣ୍ଡ ଚିନ୍ତା କରିବେ। ଏବଂ ଯିଏ ଯୋଉ କଥା ଆପଣ କହୁଛନ୍ତି, ବିଜୁ ଜନତା ଦଳର ଯିଏ ମୁଖ୍ୟ ବା ତାଙ୍କ ସୁପ୍ରିମୋ, ସିଏ ଚିନ୍ତା କରିବେ, ସେ ଉପର ସ୍ତରର କଥା, ସେଇଟା ଆମ ସ୍ତରରେ ଆଲୋଚନା କରିକି ନିଷ୍ପତ୍ତି ହବ।
ହୁଏତ ତାହେଲେ ଆଲାଏନ୍ସ ହେଇପାରେ।
ମୁଁ ସେ କଥା କହିପାରିବିନି, କାରଣ ମୁଁ ସେ ସମ୍ପର୍କରେ କହିବା ପାଇଁ ମୋର ଅଧିକାର ନାହିଁ।
ବା ସେ ସମ୍ପର୍କରେ କହିବା ପାଇଁ, ମତାମତ ଦେବା ପାଇଁ ମୁଁ ମଧ୍ୟ ସେଥିପାଇଁ ଅଥରାଇଜ ନୁହେଁ ଯେ ସେଟା କଣ କରାଯିବ। ସେ କଥା କଂଗ୍ରେସ ହାଇକମାଣ୍ଡ ଏବଂ ଯିଏ ଯୋଉ ଦଳ ଇଣ୍ଡିଆ ମେଣ୍ଟରେ ଯୋଗ ଦବ, ସେ ସମ୍ପର୍କରେ ସେ ଦଳ ଏବଂ କଂଗ୍ରେସ ହାଇକମାଣ୍ଡ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡଗେ, ତାଙ୍କ ସ୍ତରରେ ସେ ନିଷ୍ପତ୍ତି କରିବେ ଏବଂ ସେ
କିନ୍ତୁ ଉଭୟଙ୍କ ଭିତରେ ଗୋଟେ ସୁସମ୍ପର୍କ ଅଛି।
ସମ୍ପର୍କ, ଯିଏ ଓଡ଼ିଶାର ବିକାଶର କଥା ଚିନ୍ତା କରିବ ସେ ଭଲ ସମ୍ପର୍କ ରଖିବ। ଯିଏ ଓଡ଼ିଶାର ବିକାଶ ହବ ବୋଲି ଯିଏ ଭାବିବ ସେ ଭଲ ସମ୍ପର୍କ ରଖିବ। ଏବଂ ସ୍ୱାଭାବିକ ଭାବରେ ଯଦି ଏଠି ନବୀନ ବାବୁ ଚାହୁଁଥିବେ ଯେ ନା, ଭାରତୀୟ ଜନତା ପାର୍ଟି ପୁରା ବୁଡେଇ ଦେବାକୁ ବସିଛି, 3 ମାସ ଭିତରେ ଯାହା ଦେଖାଗଲାଣି, ଓଡ଼ିଶା ରାଜ୍ୟକୁ ସୁରକ୍ଷିତ କରିବା ପାଇଁ ସମସ୍ତେ ଏକଜୁଟ ହେଇ କାମ କରିବାର ଆବଶ୍ୟକତା ଅଛି ଯଦି ଭାବିବେ, ସେ କଂଗ୍ରେସ ହାଇକମାଣ୍ଡ ସହିତ ଆଲୋଚନା କରିବେ। ତେଣୁ ଏ ସମ୍ପର୍କରେ ମୋର ନିଷ୍ପତ୍ତି ନେବାର ବା ଏ ମତାମତ ଦେବାର ଅଧିକାର ନାହିଁ।